ବାଣପୁରରେ ଦକ୍ଷ ପ୍ରଜାପତି ମନ୍ଦିର ଚୋରି ଘଟଣାରେ ଧରାହେଲେ ଜାତୀୟ ସ୍ତରରେ ୪ ଜଣ କୁଖ୍ୟାତ ଅପରାଧୀ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦକ୍ଷ ପ୍ରଜାପତି ମନ୍ଦିରରୁ ଚୋରି ହୋଇଯାଇଥିବା 22 ଗୋଟି ମୂର୍ତ୍ତିରୁ 9 ଗୋଟି ମୂର୍ତ୍ତି ଓ 4 ଗୋଟି ତରଳା ଯାଇଥିବା ପଦାର୍ଥ ଜବତ ସହିତ 4 ଜଣ କୁଖ୍ୟାତ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି ବାଣପୁର police. SP Ajay Pratap Swain, SDPO Manas Ranjan Barik, IIC Sanjay ପଟ୍ଟନାୟକଙ୍କ ମିଳିତ ସହଯୋଗରେ ଏକ ଟିମ୍ ଗଠନ କରାଯାଇଥିଲା। ଚୋରଙ୍କୁ ଧରିବା ପାଇଁ ନାନାଦି ପ୍ରକାରର ପ୍ଲାନିଂ ହୋଇଥିଲେ ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀକୁ ନୂତନ ଭାବେ ନିଯୁକ୍ତ ପାଇଥିବା ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଚୋରକୁ ଧରିବାରେ ସଫଳତା ପାଇଥିଲେ। କିନ୍ତୁ ଆଉ ଆବଶ୍ୟକତା ମୂର୍ତ୍ତି ପାଇବା କଥା, ତାହା ମିଳିପାରିନାହିଁ। ଏଣୁ ଏହି ଅପରାଧ କରୁଥିବା ଗ୍ୟାଙ୍ଗ ରାଜସ୍ଥାନରୁ ଓଡ଼ିଶା ପର୍ଯ୍ୟନ୍ତ ଚେର ଲମ୍ବିଥିବା ବେଳେ ଓଡ଼ିଶାକୁ ଚେନ୍ନାଇ ପର୍ଯ୍ୟନ୍ତ ଚେର ଲମ୍ବିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଗ୍ୟାଙ୍ଗରେ କେତେଜଣ ଚୋର ସମ୍ପୃକ୍ତ ଅଛନ୍ତି, ତାହାକୁ ନେଇ ତାହା ଧରିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି।
ନ୍ୟାସନାଲ୍ ହାଇୱେ ଉପରେ ତିନିଟା ସେକ୍ଟରରେ ତିନିଟା ଗାଡ଼ି ଏବଂ 18 ଜଣ ମାନେ ଷ୍ଟାଫ୍ ଦେଉଛନ୍ତି, ଯିଏକି 24x7 ଆମର ଚାଲିବ ପେଟ୍ରୋଲିଂ। ହଁ, ସେଥିପାଇଁ ଆଉ ମୁଁ ବେଶୀ କିଛି କହିବିନି। ଆଉ after joining of my new SDPO କିଛି ଡିଫରେନ୍ସ ଆସୁଛି, ସେଥିପାଇଁ ଆପଣମାନେ ବହୁତ
ସାର୍, ପୁରୁଣା ଯୋଉ ସାର୍ ବି ଥିଲେ, ତାଙ୍କ ବିଷୟରେ କିଛି ଏଇ କେସ୍ ତ ସେଇ ସବୁ ରହିଛି। ତାହେଲେ କ୍ରେଡିଟ୍ ତ ସାର୍ଙ୍କୁ ଯିବ ନା ସେମାନଙ୍କର କିଛି?
ତାଙ୍କର ବି ଅଛି।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।